ଫେର୍ ଆସ୍ବ ମାନେ ଫେର୍ ତୁମେ ଯେବେ କହ ପଲେଇ ଯିମୁ, ଯେବେ କହ ତମେ ପଲେଇ ଯିମୁ ଆମେ।
ଘରେ ଢୁକି ମନ ନି ଲାଗବା।
ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଇଟା ସକାଲର ଟାଇମ୍ ହଉଥିଲା, ସକାଲର ମାନେ 4:30 ହେନ୍ତା ହଉଥିଲା। ଆଉ ଆଜକା ହଉଛି 22 ତାରିଖ। ଇ ଭିଡ଼ିଓଟା 22 ତାରିଖର ଏ, ଟିକେ ଲେଟ୍ରେ ଯାଉଛି। ତ ଆଜକା ମୁଇଁ ଘରକେ ଯାଉଛେଁ, ମାନେ ମୋର୍ ଶ୍ୱଶୁର ଘର 22 ତାରିଖ ଦିନ। ଆପଣମାନଙ୍କୁ କହିବି ଥିଲି ମୁଇଁ 21 ତାରିଖ ନାଇଁ ତ 22 ତାରିଖ ଯିମି ବୋଲି। ତ ନିନିର 20 ତାରିଖ ଇଞ୍ଜେକ୍ସନ୍ ଥିଲା, ତ ସେଥିର୍ଲାଗି ଜର୍ ଧର୍ସି ବେଲେ ଦିନେକର୍ ମଝିଥି ମୁଇଁ ରହିଗଲି। ଆଉ ଇଟା 22 ତାରିଖ ଯାଉଛେଁ। ତ ଇଟା ବାହାରଲୁ ନ, ମତେ ନେଇ ଛାଡୁଛନ୍ ଇଟା ମୋର୍ ନାନାର ପୁଅ ଆଉ ରିଙ୍କି ଆଉ କିନି ମୋର୍ ବାପା। ଆଉ ମୋର୍ ବାପା ଛୁଟି ନେଇଛନ୍ ଇଟା। ହେଲେ ମୋର୍ ମା ମୁଇଁ ନେଇ ନାଇଁ ଛାଡ଼େ କହୁଥିଲା। ମତେ କହୁଥିଲା, ମୁଇଁ ଛାଡ଼ିକିରି ତମକୁ ମାନଙ୍କୁ ଆଏମି ଯେ ମତେ କେନ୍ତା ଲାଗ୍ବା, ମୁଇଁ ନେଇ ନାଇଁ ଛାଡ଼େ, ତୋର୍ ବାପା ଆଉ ନେଇ ଛାଡ଼ବେ, ତୁମେ ଯ କହିକିରି। ତ ମୋର୍ ବାପା କହିଲେ, ତୁଇ ନାଇଁ ଯିବୁ ବୋଲେ କେନ୍ତା ହେବା, ଭଲ୍ ନାଇଁ ଲାଗେ, ଚାଲ୍ ଯେ ଦୁହି ଲୋକ ଯିମା ଆଉ ଦୁହି ଲୋକ ଫେର୍ ସାଙ୍ଗେ ପଲେଇ ଆସ୍ମା କହିକିରି। ତ କେଡ଼େ କଷ୍ଟେ ମୋର୍ ମା ମାନଲା। ତ 4:30 ବଜେ ଉଠିକିରି ଭାବୁଥିଲି ଗାଧମି ବୋଲି, ଫେର୍ ଭାବଲି ନେଇକେ ନିନିକେ ଥଣ୍ଡା ହେଇଯିବା ଯଦି ଅନ୍ଧାରୁ ଗାଧବି ବେଲେ, ମୁଇଁ ଘରକେ ଗଲେ ପଛେ ଆରାମସେ ଗାଧବି ନ କହିଲି, ଆଉ କିନି ମୁଇଁ ନାଇଁ ଗାଧି। ଆଉ ଏଇଟା ମୋର୍ ନାନାର୍ ପୁଅକେ ବି ମୁଇଁ ଡାକିଥିଲି ନେଇ ଛାଡ଼ବୁ କହିକିରି। ଏନ୍ତା ମାନେ ପ୍ଲାନିଂ ତ ଥିଲା କି କିନି ମୋର୍ ନାନାର୍ ପୁଅ ରିଙ୍କି କରି ନେଇ ଛାଡ଼ବେ ବୋଲି। ହେଲେ ମୋର୍ ବାପା ନିଜେ ନିଜେ କହିଲେ କି ନାଇଁ, ମୁଇଁ ଛୁଟି ନେଇଛେ କହିକିରି। ତ ହେଥିର୍ଲାଗି ବୋଲିକିରି ମା ବାପା ଦୁହି ଲୋକ ଗଲେ। ତ ଇନ ଦେଖୁନ୍, ମୋର୍ ନାନୀ ଧରିଛି ନିନିକି ଆଉ ବହୁତଟି କାନ୍ଦୁଥିଲା। ତ ଇନ ମୁଇଁ କିନି ବେଶୀ ଭଏସ୍ ଓଭର୍ ନାଇଁ ଦେବାର୍, ମୁଇଁ ରିଅଲ୍ ସାଉଣ୍ଡ ଇନ ଆପଣମାନଙ୍କୁ ଦେଇ ଦଉଛେଁ, ଆପଣମାନେ ଦେଖୁନ୍।
ଓ, ଦେଖ ନା, କେନା କାନ୍ଦୁଛି। ହଁ। ହଁ, ଏଟା ରଖିଦିଅ। ଜାଗା ନାହିଁ। ହଟା, ହଟା, ହଟା। ଯା, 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 ଚલો ବସ।
ଏଟା ନି ରଖୁମେ।
ନି ନ।
କାଞ୍ଜି, ନି ହୁଏ।
ଏଇଟା ନେଇଯିବ, ଏଇଟା ରଖିଦେବେ।
କୃଷ୍ଣା ନି ଉଡ଼ିକି ଯିବେ।
ବାବୁ, ଘରେ ଥିବୁ, ହଁ। ଏ ମା, ଧର, ଧର।
ଏଟା ଫେର୍ ଦେ, ଦେ, ଦି, କି?
ଅଛି ଜାଗା, ଓ, ଶିବ ବସବା।
ଚલો ଢୁକ, ମୁଇଁ ଲାଷ୍ଟ ପାର୍ଟି।
ଢୁକ ପହଲେ।
ଦେଖ ନାନୀ ଯାଉଛେ, ହେଁ? ଦେଖ। ଭଲସେ ଥିବୁ, ବୁଝିଲ? ହେଁ? ଆଉ ବେଶୀ କାହିଁ ଯିବୁନି, ବୁଝିଲୁ? ହେଁ? ଦେ। ଯାଉଛୁ ଭାଇ। ନା ବେଟା।
ମୁଇଁ ଲାଷ୍ଟ ବାଲା ପାର୍ଟି ହେବ, ଯାଇ ବି ଗଲେ ମୁଇଁ ଲାଷ୍ଟ ରହେ। ମୁଇଁ ଲାଷ୍ଟ ରହେ, ଲାଷ୍ଟ ବାଲା। ଲାଷ୍ଟ ବାଲା।
ତ ଆପଣମାନେ ଦେଖିଲେ, ମୋର୍ ନାନୀ ବହୁତଟି କାନ୍ଦୁଥିଲା। ଆଉ ସେ କିନି ଛୁଆ ସାଙ୍ଗେ ତାର୍ ଟାଇମ୍ ପାସ୍ ହେଇଯାଉଥିଲା। ଶୁଇକିରି ଉଠୁନ୍ କି ପହେଲା ନିନି ନିକେ ଯାଉଥିଲା, ଉଠଲାନ କିନି ବୋଲି ଦେଖି। ତ ବହୁତ ଖରାପ ଲାଗ୍ସି, ମତେ ବି ବହୁତ ଖରାପ ଲାଗୁଥିଲା। ହେଲେ ମା ବାପା ନେଇ ଛାଡୁଛନ୍ ତ ବେଲେ ମତେ ହେତ୍କି ହେନ୍ତା କିଛି ନାଇଁ ଲାଗୁଥି କି ଚାଲ ମା ବାପା ତ ଛାଡ଼ି ଯାଉଛନ୍ ଏତ୍କି ଦୂର୍, ମାନେ ଆଉ କିଛି ଦୂର୍ ବି ମୁଇଁ ତାକର୍ ସାଙ୍ଗେ ଥିବି ଲେଖେ ଲାଗୁଥିଲା।
ଆଉ ମୋର୍ ନାନୀକେ ଛାଡ଼ିକିରି ଗଲି, ବହୁତ ଖରାପ ଲାଗ୍ଲା। ବାକି ଗୁଟେ ସତ୍ କଥା କହେବି କେଁ, ଇଥର ମତେ କିନି ଆଘ ମତେ ଲାଗୁ ତ ଥିଲା କି ଇଥର କେନ୍ତା କର୍ମି ଗା ମୁଇଁ ଭାତ ଖୁଆ, ଭାତ ଖୁଆ କହେସିଁ, ଇଟା ପିଠା ଖୁଆତି ଆସିଥିଲି କିନି ବେଲେ ବହୁତଟି ବହୁତଟି ଖରାପ ଲାଗ୍ଲା ଯେତେବେଲେ ମୁଇଁ ଇନୁ ଗଲି। ଆଉ ସେନ କିନି ମୁଇଁ 15 ଦିନ 20 ଦିନ ଗଲା ତାପରେ ଯାଇକିରି ନର୍ମାଲ୍ ରୁଟିନ୍ରେ ଆସିଛେଁ। ନାଇଁ ତ କିନି ମତେ ଖାଲି ଇଆଡ଼ର୍ କଥା ଭାବୁଥିଲି, ଖାଲି ଏନ୍ତା ରହୁଥିଲି ସେନ, ସେନ୍ତା ରହୁଥିଲି, ବାକି ହେନ୍ତା ବୋଲିକିରି। ତ ଏଇଥର ମୁଇଁ ପୁରା ଭାବୁଥିଲି କି ବା ଏତ୍କି ଦିନ ରହିଲି ନ ଏଇଟା 3 ମାସ ତକ୍, ତ ଇନ ତ ଆଉ ଟିକେ ଖରାପ ଲାଗ୍ବା ଏଥର ଗଲେ କହିକିରି। ବାକି କିନି ସତ୍ କହେମି ବେଲେ ମତେ ହେତ୍କିରି ଖରାପ ନାଇଁ ଲାଗ୍ଲା, କାଁଜେ ବେଲେ ନିନି ମୋର୍ ପାଖେ ଥିଲା। ତ ମୁଇଁ ତାକେ ଦେଖିକିରି ନେଇକେ ସବୁ ଜିନିଷ୍ ଭୁଲି ଯାଇଥିଲି। ଲାଗ୍ଲା ଖରାପ ଆଉ ନାଇଁ ଲାଗ୍ବା କେଁ, ବାକି ଯେତ୍କିରି ଭାବୁଥିଲି କିନି ହେତ୍କିରି ନାଇଁ ଲାଗ୍ଲା। ଯେତେବେଲେ ମୁଇଁ ନିନିକେ ଦେଖିଦେସି ନାଇକେ ସବୁ ପାସରି ଦେସି, ହେନ୍ତା ଟାଇପ୍ର ଲାଗ୍ଲା। ବେଲେ ମୋର୍ ମା'କେ ମୁଇଁ କହି ପକାଲି, ମା, ଫୋନ୍ରେ କହେଲି ମୋର୍ ମା'କେ କି ମା ଦେଖ ତ, ମୁଇଁ ଭାବୁଥିଲି କି ମତେ ବହୁତ ଖରାପ ଲାଗ୍ବା, ମୁଇଁ କେନ୍ତା କରି ରହେମି ସେନ ଗଲେ କହିକିରି, ଆଉ ଏନ୍ତା ଏନ୍ତା ନିନିକେ ଦେଖିଲେ କିନି ସବୁ ଭୁଲି ହେଇଯାଉଛି କହିକିରି। ତ ଇଟା ଦୁଇପହରେ ଭଏସ୍ ଓଭର୍ ଦେବ କିନି ବେଲେ ଭାର ଭାର ହେଇଯାଏସି। ତ ବାସ୍ ସେଇଟା ମୁଇଁ ମୋର୍ ମା'କେ କହିଲି ବେଲେ ମୋର୍ ମା' କହିଲା, ଯେତେବେଲେ ଛୁଆ ପିଲା ହେଇଯାଇସନ୍ କିନି ହେତେବେଲେ ଟିକେ ମା' ବୁଆ ପ୍ରତି, ମାନେ ମା' ଘରର୍ ପ୍ରତି ଟିକେ ମାୟାଟା ଟିକେ ଅଲଗା ହେଇଯାଏସି, ଛୁଆର୍ ପ୍ରତି ମାୟାଟା ଟିକେ ଜହ ହେଇଯାଏସି କହିକିରି ମୋର୍ ମା' ଏଟା ମତେ କହୁଥାଏ। ଆଉ ସତ୍ କଥା ହେଟା ସତ୍ ହେଇଥିବା। ତ ମତେ ହେତ୍କିରି ଖରାପ ନାଇଁ ଲାଗି ନିନିକେ ଦେଖିଲି ବେଲକେ। ତ ଏଇଟା ଗଲୁ ଆଉ ଆଜକା ଗଲା ବାଟେ ବହୁତ ଜାଗାରେ ଉଠି, ବହୁତ ଜାଗାରେ ବୋଲେ ଦୁଇ ଜାଗାରେ ଉତରିବାର ଅଛି ଆମକୁ, ଦୁଇ ତିନି ଜାଗାରେ। ଇଟା ତ ପହଲା ଆମେ ଉତରିଲୁ ସୁନ୍ଦରଗଡ଼ରେ, ଆଉ ଏଇଟା କୁନମନ ଦିଦି ଘରକେ ଢୁକି କରି ଯିମୁ ଆମେ। ମୁଇଁ ଦିଦିକେ କହିଥିଲି ବରି ବନାବାର୍ ଲାଗି, ମାନେ ସେ ଟାଇମ୍ରେ ମୁଇଁ ଭାବୁଥିଲି କି ମୁଇଁ କେନ ବରି ବନେଇ ପାରମି କହିକିରି। ତ ଦିଦିକେ କହିଦେଇଥିଲି, ଦିଦି ବରି ଯୁଡ଼େ ବନେଇ ଦେଇଥିବ ଗୋ ବନଉଛ ବେଲେ କହିକିରି। ତ ତାପରେ କିନି ବରି ବନେଇ ଦେଇଛନ୍। ତ ଆଜକା ଏଇଟା ମୁଇଁ ନେଇକିରି ଯିମି, ତ ହେଥିର୍ଲାଗି ଢୁକଲି ଦିଦି ଘରକେ। ତ ବାସ୍ ଇନ ଦିଦି ଘରେ କିନି ଉପରେ ଥିଲେ, ଆଉ ଏଇଟା ସ୍ୱାତି ଦିଦି ଆଉ ସେ ଦାଦା କରି ତଲେ ଥିଲେ, ଆଉ ଟାକି ବାଟେ ଥିଲେ। ମାନେ କି ମୁଇଁ ପାସରି ଦେସି କେନ୍ତା ଯେ ଘାଏ ଦୁଇ ଘାଏ ତିନି ଘାଏ ଗଲିନ, ଫିର୍ ବି ନା ରାସ୍ତାକେ ଟିକେ ମାନେ ତାକି ନାଇଁ ପାରେ, ଅଲଗା ଅଲଗା ଆଡ଼େ ନେଇ ଯିବାର୍ ବିଲ୍ ନେଇ ହେନ୍ତା ହେଇଯାଇଥିଲି। ତ ଫୋନ୍ କଲି ମୁଇଁ ଫେର୍ ଆଉ ବତାଲେ, ତାପରେ ମୁଇଁ ଆସିଲି। ତ ଇନ ଆମେ ଟିକେ ଲେଟ୍ ହେଇଗଲା, ମାନେ ଘଣ୍ଟେ ଦେଢ଼ ଘଣ୍ଟା ହେନ୍ତା ପାଖାପାଖି ଅଟକି ଗଲୁ। ଇନ କିନି ମୁଇଁ ମାନେ କି କାଁ କାଁଟା ଟିକେ ନେବି ବୋଇଲି, ତ ଦିଦି ଘରେ ସେଟା ଅର୍ଡ଼ର ଦେଇଥିଲେ ବନାବାର୍ ଲାଗି, ତ ସେଥିଲାଗି ଟିକେ ଲେଟ୍ରେ ଆମେ ଇନୁ ବାହାରିଲୁ। ତ ଇନ କ୍ରିଷ୍ଣା ଦେଖୁନ୍ ଖେଲୁଛି। କ୍ରିଷ୍ଣାକେ ଗୋଟେ ଫ୍ରକ୍ଟେ ପିନ୍ଧେଇ ଦେଇଛେ ମୁଇଁ, କଟନ୍ର ଏ। ତ ସେଥିର୍ଲାଗି ଛୁଆମାନଙ୍କୁ ଖରାରେ ନା ବହୁତ ଟିକେ ମାନେ ବିରକ୍ତ ହେଇଯାଏସନ୍ ଛୁଆମାନେ ଗାଡ଼ି ମଟରରେ, ଆଉ ଟିକେ ଜହ ବିରକ୍ତ ହେଇଯାଏସନ୍। ତ ହେଥିର୍ଲାଗି କିନି ମୁଇଁ ଫ୍ରକ୍ଟେ ପିନ୍ଧେଇ ଦେଇଛେ କଟନ୍ର, ବାକି ହେଥି ବି ସେ ବିରକ୍ତ ହେଇଯାଉଥିଲା, ପୁରା ଟିକେ ଲମ୍ବା ଥିଲା। ତ ଇନ ଜଲଖିଆ କାଁକାଟା କଲୁଁ। ଦିଦିକେ ମୁଇଁ ମନା କରୁଥିଲି, ବାକି ସେ ନାଇଁ ମାନଲେ। ତ ଏଇଟା ଆମେ ବାହାରଲୁ, ଦେଖୁନ୍ ବାହାରି ଗଲୁ। ତାପରେ ଇଟା ସିଧା ଆମେ ଆସିଲୁ ସମ୍ବଲପୁର। ଏଇଟା ସମ୍ବଲପୁର ନେ ଉତରୁଛୁଁ। ଇନ ଗୋଟେ ମୋର୍ ପୁତୁରା ବହଟି ଅଛନ୍, ଆଉ ସୁନ୍ଦରଗଡ଼ ନେ ବି ଅଛନ୍ ମୋର୍ ପୁତୁରା ବହ, ବାକି ସେମାନେ କିନି କଲେଜରେ ଥିସନ୍। ତ ହେଥିର୍ଲାଗି ମୁଇଁ ତାକୁ ଫୋନ୍ କରିଥିଲି, ତ ସେ କଲେଜରେ ଥିଲେ, ତ ହେଥିଲାଗି ଆମେ ତାକର୍ ଘରକେ ନାଇଁ ଗଲୁନ। ତ ଇନ ମୋର୍ ଗୁଟେ ବଡ଼୍ ପୁତୁରା ବହ ଅଛନ୍, ଆପଣମାନେ ତ ଭିଡ଼ିଓରେ ଦେଖିଥିବେ ବି। ତ ତାଙ୍କର୍ ଘରକେ ଇଟା ଯାଉଛୁଁ, ଗଲା ବାଟେ ଯାଉଛୁଁ ବେଲକେ ଟିକେ ଦେଖିକରି ଯିମୁ ବଇଲି, ଆଉ ଏଇଟା ଢୁକଲୁ। ଆଉ ତାରପରେ ମୁଇଁ ଆଉ କିଛି ବି ଭିଡ଼ିଓ ନାଇଁ କରିନ ସେ ଘରକେ ଗଲା ବେଲେ, ମାନେ କି ସବୁନ ଟିକେ ସବୁଟା ଟିକେ ଭଲ୍ ନାଇଁ ଲାଗେ କରବାର୍ ଲାଗି, ତ ହେଥିର୍ଲାଗି ମୁଇଁ ଆଉ ନାଇଁ କରିନ। ବାସ୍ ଇନୁ ଟିକେ କାଁକାଟା ମୁଇଁ ତାକର୍ ଲାଗି ଆନି ଦେଇଥିଲି, ତ ସେଇଟା ଟିକେ ଦେଇ ଦୁଆ କରି ଆମେ ଖାଏଲୁ ପିଇଲୁ। ଆଉ ସେ କହିଥିଲେ ଇନ ରାନ୍ଧବି କାକି, ଖାଇକରି ଯିବ ବୋଲି। ହେଟା ବି ମୁଇଁ ମନା କରୁଥିଲି କି ନାଇଁ ଥେଇଦେବ, ଆମେ ବାଟେ ଘାଟେ ଖାଏମୁ ନ ବୋଲି। ତ ସେ କହିଲେ କି ନାଇଁ କାକି, ଆଉ କାଁଜେ ଆଉଛ ବେଲେ ଇନ ଖାଇକରି ଯିବ ବେଲେ। ତ ଆମେ ହେନ ଖାଏଲୁ ଆଉ ବାହାରଲୁ। ସେନ ଟିକେ ବହୁତ ଲେଟ୍ ହେଇଗଲା, ମାନେ 12:30 ହେନ୍ତା ଆଡ଼କେ ଆମେ ବାହାରଲୁ। ତ ଏଇଟା ବାହାରି ଗଲୁ ଦେଖୁନ୍। ଆଉ ମତେ କିନି 1:30 ବଜେ ତକ୍ ଡକ୍ଟର ଥିବେ, ବରଗଡ଼ର ଡକ୍ଟର। ତ ତାକର୍ନ 1:30 ବଜେ ତକ୍ କିନି ମୁଇଁ ଭାବୁଥିଲି ନିନିକେ ଟିକେ ଦେଖାବି ବୋଲିକରି, ଆଉ ହେଇଥିର୍ ଲାଗି ବୋଲି ହିଁ ମୁଇଁ ବରଗଡ଼ ଆଡ଼ୁ ଯାଉଛେଁ ଏଇଟା। ବାକି ଯେତେବେଲେ ଆମେ ପହଞ୍ଚିନୁ ସେ ଜାଗାକେ, ମାନେ ହସ୍ପିଟାଲକେ, ତ ସେ ଡକ୍ଟର ପଲେଇଥିଲେ ନ, ଜଷ୍ଟ ହେଇଟା ପଲେଇଥିଲେ 1:30 ବଜକେ, ତାପନେ ପଲାସନ୍ ଲେଖେ ଲାଗୁଛେ। ତ ହେଥିର୍ଲାଗି କିନି ଆମେ ଭେଟି ନାଇଁ ପାରଲୁ ଡକ୍ଟରକେ। ତ ହେନ୍ତା ତ କିଛି ନାଇଁ ହେବାର୍ ନିନିକେ, ବାକି ଭିଟାମିନ୍ ନା ଥିସି କେଁ, ବର୍ଷେ ତକ୍ ମୁଇଁ କାଣା ତାହାକେ ଦେବି ବୋଲିକିରି ଟିକେ ଲେଖାବାର୍ ଥିଲା। ଆଉ ବାସ୍ ହେନ୍ତା ୱେଟ୍ ଟିକେ ନପାବାର୍ ଥିଲା, ଯେନ୍ତା କି ମୁଇଁ ଅଙ୍ଗନବାଡ଼ି ତ ହେନ୍ତେ ବି ନପେଇଛେଁ, ବାକି ଫିର୍ ବି ଟିକେ ଡକ୍ଟର ଥିବେ ଆଉ ଗୁଟେ ନପାବାର୍ଟା ଅଲଗା ଏ, ସେ କହିଥିତେ କି ଭଲ୍ ଅଛି କି ନାଇଁ ବୋଲିକରି।
ତ ନାଇଁ ହେଇପାରିଲା, ଫିର୍ ବି ଆମେ ଢୁକଲୁ ଟିକେ। ତାପରେ ବରଗଡ଼େ ମୁଇଁ ଟିକେ ନିନି ଲାଗି କପଡ଼ା ଲତା ଘିନଲି। ଆଉ ମୋର୍ ପୁତୁରା ଭନେଇକେ ସେ ନିନିକେ ଦେଇଥିଲେ ପଇସା, ଆଉ କାକି କପଡ଼ା ତ ଘିନି ଦେଇ ନା ପାରିଲି, ବାକି ଇଟା ପଇସା ତାହାକେ ଦଉଛେ କହିକିରି। ତ ତାର୍ ପଇସା ଇଆଡ଼େ ସିଆଡ଼େ ହେଇଯାଏସି, ଉଠି ଯାଏସି, ତ ମୁଇଁ କିନି ହେଥିର୍ଲାଗି ତାର୍ ଲାଗି ଡ୍ରେସ୍ ଘିନିଦେଲି। ତ ବାସ୍ ସେନ୍ତା କରିକିରି ଇଟା ଆମେ ଦେଖୁନ୍ ସରିଆ ବି ପହଞ୍ଚି ଗଲୁ। ଆଉ ବହୁତ ମାନେ କି କାଣା କହେମି, ବହୁତ ଦିନ ରହିଗଲି ମତେ ଲାଗୁଛେ, 3 ମାସ ତ ରହିଛେଁ। ତ ହେଥିର୍ଲାଗି କିନି ଆଉ ନିନିକେ ଧରିକିରି ଆଇଲି କିନି ବେଲେ ବେଶୀ ଭଲ୍ ଲାଗୁଛେ କି ଚାଲ ଟିକେ ବଡ଼୍ ବି ହେଇଗଲାନ ନିନି ଇହାଦି। ଆଉ ଆମର୍ ମାହି ବି ବହୁତ ଖୋଜୁଥିଲା ନିନିକେ, ସମସ୍ତେ ଖୋଜୁଥିଲେ। ଛୁଆ ଗୁଟେ ଥିଲେ ନେଇକେ ସମସ୍ତେ ଖୋଜସନ୍, ସମସ୍ତେ ଶୋକ୍ କରସନ୍। ତ ବାସ୍ ସେଇଥିର୍ଲାଗି ଖୁସି ବି ଲାଗୁଥିଲା। ବାକି ମୋର୍ ମା'ର ମନ୍ ଜାଣୁଥିବା ତାର୍ ମନର୍ କଥା, ତାହାକେ ବହୁତ ଖରାପ ଲାଗୁଥିବା। ସେ ଭାବୁଥିବା କି ଇହାଦେ ଆଉ ଟିକେ ଟାଇମ୍ ପରେ ମୁଇଁ ତାର୍ନୁ ଅଲଗା ହେଇଯିବି ନିନିନୁ କହିକିରି। ସେ ମୋର୍ ପ୍ରତି ଯେତ୍କି ନେଇକେ ମାନେ ନାଇଁ ଥାଏ, ସେତ୍କି ନିନି ପ୍ରତି କହେସନ୍। ଯେନ୍ ଗଲା ଭିଡ଼ିଓରେ କହିଥିଲି ମୁଇଁ କି ମାନେ କାଣା ବୋଲସନ୍ ଯେଟା ମୂଲ୍କେ ହେତେ ନାଇଁ, କନ୍ତର୍କେ ବେଶୀ ପ୍ୟାର୍। ତ ହେନ୍ତା ଟାଇପ୍ର ଏଇଟା ମୁଇଁ ଭଲସେ କହି ତ ନାଇଁ ଜାନବାର୍, ବାକି ହେନ୍ତା କିଛି ଏ। ତ ଏଇନା ମୁଇଁ କେତେଟା କ୍ଲିପ୍ ଅଛି ଯେନ୍ଥିରେ କି ଭଏସ୍ ଓଭର୍ ନାଇଁ ଦେଇ। ଆଉ ଏନ୍ତା ଜିନିଷ୍ ମାନେ ନେଇକେ ରିଅଲ୍ ଦେଖ୍ବ, ମାନେ ଭଏସ୍ ଓଭର୍ ନାଇଁ ଦେଇକିରି ପୁରା ରିଅଲ୍ରେ ଯଦି ଆମେ କଥା କେନ୍ତା ଲାଗୁଛୁଁ, କେନ୍ତା ଇଏ ମାନେ କଥାବାର୍ତ୍ତା ଚାଲିଛି, ସେଟା ଦେଖିଲେ ଆପଣମାନଙ୍କୁ ବେଶୀ ଭଲ୍ ଲାଗ୍ବା। ତ ବାସ୍ ଇଟା ଆମେ ଘରକେ ଆସିଲୁ, ତାପରେ ମହାରାଜ ନାସ୍ତା ପତ୍ର ସବୁ ଆନି ଦେଇଥିଲେ। ତ ସମସ୍ତେ ଖାଇ ପିଇ କରି ଇଟା ବାହାରୁଛନ୍ ଯିବାର୍ ଲାଗି। ଆଉ ଇନୁ ବାହାରତେ ବାହାରତେ ବୋଧେ 6, 5:30, 6 ହେନ୍ତା ବଜିଗଲା ଲେଖେ ଲାଗୁଛି। କାଏଁଯେ ବେଲେ ଆମେ ଏନ୍କେ ତ ପହଞ୍ଚିଲୁ 3:30, 4 ବଜି ଯାଇଥିଲାନ। ଆଉ ଇନୁ ଗଲା ବେଲେ ତକ୍ ହେନ୍ତା 5, 6 ବଜି ଯାଇଥିଲା। ତ ଇନ ମୋର୍ ମା ବହୁତ କାନ୍ଦୁଥିଲା। ତ ଆପଣମାନେ ଇନେ କିନି ମୁଇଁ ଭଏସ୍ ଓଭର୍ ନାଇଁ ଦେବାର୍ ନ, ଏନ୍ତେ ଇନ ଭିଡ଼ିଓକେ ଦେଇ ଦଉଛେଁ, ଆପଣମାନେ ଦେଖିବେ।
ଚલો ଚલો। କାହିଁ ନଉଛୁ?
ପରବା ହାଟେ ଦେଖ, ଏଟା ବଢ଼ିଆ ରହ।
94 50।
ଘା ବସନ୍ ଯିବ, ଘା ବସିଯ।
ଆଉ କାଁ ବସବାର ଟାଇମ୍ ଅଛି?
ନିନି, ମାମା ଯାଉଛ କେନ୍ତା? ଏ ନିନି। ଫେର୍ ଆସବ ମାନେ ଫେର୍ ତୁମେ ଯେବେ କହ ପଲେଇ ଯିମୁ। ଯେବେ କହ ତମେ ପଲେଇ ଯିମୁ ଆମେ।
ପଲଉଛନ୍ ମୋର୍ ମାମା, କହିବୁ ଯା ତୋର୍ ମା। ପଲଉଛନ୍ ମାମା ଆଉ।
ନା କାନ୍ଦ, ନା କାନ୍ଦ, ଯିମୁ ଆମେ ଫେର୍ ତୁମେ ଗଲେ ତ ଚାଲ। ତୁମେ ଘା ଯେତେବେଳେ ମନ କଲା ଆସବ, ହଁ।
ଓ ଓ। ଚୁପ୍, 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 ଚୁପ୍।
ତ ବାସ୍ ଇଟା ବହୁତ ହି ଖରାପ ଲାଗୁଥିଲା, ହେଲେ କାଁ କର୍ମା ନେଇକେଁ, ଏଇଟା ତ ହେବାର୍ ହିଁ ଥିଲା। ଯାଇଥିଲି ମାନେ କେବେ ତ ଗୁଟେ ଆସ୍ତି ଯେନ୍ତା କରି ହେଲେ ବି। ଆଉ ଏଇଟା ବେଶୀ ଦିନ ବି ରହିଗଲି ଆଉ ନିନି ସାଙ୍ଗେ ରହିଗଲି ନା, ତ ହେଥିର୍ଲାଗି ମୋର୍ ମା ବାପାକେ ବେଶୀ ଖରାପ ଲାଗୁଛେ। ମୋର୍ ବାପା ଯେବେ ବି କାମ୍ କରି ଯାଉଥିଲେ ନେଇକେ ପହେଲା ନିନିକେ ଉଠଉଥିଲେ, ତାପରେ ଯାଉଥିଲେ। ତ ସେ ସବୁକେ ଭାବିକରି ନେଇକେ ତାହାକୁ ବହୁତ ଖରାପ ଲାଗୁଛେ।
ଇଏ
ମତେ ଲାଲ ପିଠୁଛେ।
ବାପା ଯେ। ଇଏ ରେ।
ହେ ଦେଖ ତ, ଯାଇଛନ୍, ସେଟା ପଲେଇ ଯେ।
ଓ ବେଟା, ଓ ବେଟା।
ଏ ବେଟା।
ଓ ବେଟା, କଣ କଣ?
ହେ ପଲଙ୍କ ଖଟେ ବସବୁ, ପଲଙ୍କ ଖଟେ ଧରବୁ।
ଓଖଲିଆ ଦେଖୁଛି କେଁ ବେଟା?
ସେ କାହିଁ ସେ ବାପା ପସନ୍ଦ ଉପରେ।
ହଁ, ଲେଟ୍ ହେବା।
କାଣା ହସୁଛି ରେ? କାଣା ହସୁଛି?
ଏବେ ପଲାବେ ଦୁରାନ୍ତ ହେଇଛନ୍ କି?
କାଣା ଦେନ ମା ଦେଇବ?
ଚାଉଳ, ଚାଉଳ।
ପତା नहीं। 2000 नहीं थोका। ଆଉ ନା ବୋଲେ, ନା ବୋଲେ।
ତ ଦେଖୁନ୍, ଏଇଟା ମୋର୍ ମା ଆଉ ବାହାରି ଗଲେ ଯିବାର୍ ଲାଗି। ଆଉ ଆପଣମାନେ ବତାବେ, ଇ ମୁମେଣ୍ଟଟା ଆପଣମାନଙ୍କୁ କେନ୍ତା ଲାଗୁଛେ? ମତେ ତ ଏତେ ଖରାପ ଲାଗୁଛେ ନା ଦେଖିକରି, କାଣା କହେବି ଆଉ।
ଏଟାକେ ଭୋଗ ଲାଗୁଛି, ହିଚକାଉଛି, ହିଚକାଉଛି।
ଏନ୍ ଧର।
ହାଏ, ହାଏ, ହାଏ।
ଯାଉଛେ ନା, କେନ୍ ଘରେ ଢୁକି ମନ ନି ଲାଗବା।
ହଁ। ଲାଗବା ହେନ୍ତା ଗୋ।
ଓ ବଟା, ବଟା। ନି କାନ୍। ଯାଉଛେ ବେଟା ନା? ଟାଟା କରିଦିଅ। ଭଲେ ଭଲେ ଯିବୁ ନା? ଏ ବେଟା, ବେଟା।
ଶିବ, ଫୋନ କରିଦବୁ, ଫୋନ ବୋ। ଫୋନ କରବୁ। ଠିକ ଅଛି, ଧୀରେ ଧୀରେ ଯିବ, ଧୀରେ ଧୀରେ।
କାଲ, କାଲ। ହଁ, କରୁଛି। कैसे जी? कहाँ गए थे, कहाँ आए हो?
ପିଆ, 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 ପିଆ।
ହେଲା କା?
ସମ୍ବଲପୁର କେତେ ଲୋକ ବୁଝିଲ?
ଆମେ କେତେବେଲେ କା? 12।
ସମ୍ବଲପୁର ଖାଇକି ଆଇଲ।
ଆଉ ଇହାଦେ ଇଟା ଟାଇମ୍ ହେଇଗଲାନ 9:45। ଆଉ ମୋର୍ ମା ଗଲା ପରେ ମୁଇଁ ଆଉ କିଛି ବି ଭିଡ଼ିଓ ନା କରିଥି। ବନ୍ଦ କରିଦିଅ ଟାଇଟ୍ କି। ତ ଆସଲି, ସବୁ କପଡ଼ା ଲତା ଯାହା ଥିଲା ସବୁ ରଖାରୁଖି କରିକିରି, ତାପରେ ଇହାଦେ ମୁଇଁ ଏଇଟା ଶୋଇବାର୍ ଲାଗି ମଶାରୀ କାଁକାଡ଼ା ମାନେ ଟାନିଛେଁ। ଆଉ କୃଷ୍ଣା ଅଛି ନାନୀ ଘରନ, ଆଉ ତାକର୍ ଘରେ ହିଁ ମୁଇଁ ଖାଇଲି। ଆଜ୍ ମହାରାଜ ଘର ଇନ କେନ ଗୋଟେ ପାର୍ଟି ହଉଛେ, ତ ସେନ୍କି ଯିବି ଖାଇବାର୍ ଲାଗି। ତ ଏଥିର୍ଲାଗି ମୁଇଁ ନାନୀ ଘରନ ଖାଇଦେଲି। ଆଉ ସେ ଇହାଦେ ତିଆର ହଉଛନ୍ ଯିବାର୍ ଲାଗି।